ଜୀବନ ସହିତ ଚେସ୍ ଖେଳର ଗୁରୁତ୍ୱପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ସୀମିତ ସମୟ ଓ ସୀମିତ ସମ୍ବଳକୁ ନେଇ ଚେସ୍ ଖେଳ ହୋଇଥାଏ। ଶାରୀରିକ ପରିଶ୍ରମ ନୁହେଁ, ମାନସିକ ସ୍ତରରେ ଚେସ୍ ଖେଳ ହୋଇଥାଏ। ଏଥିରେ ଛୁଆଙ୍କଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ବର୍ଗର ଖେଳାଳି ଏହି ଖେଳର ମଜା ନେଇପାରିବେ। ସମଗ୍ର ଦେଶରେ ବରଗଡ଼ ଜିଲ୍ଲାକୁ ଚେସ୍ ଖେଳର ହବ୍ ସେଣ୍ଟର ଗଢ଼ିବା ଲକ୍ଷ୍ୟ ନେଇ ଆଜି ବରଗଡ଼ ସହର ଅଗ୍ରଗାମୀ ଯୁବକ ସଂଘରେ ଜିଲ୍ଲା ଚେସ୍ ଆସୋସିଏସନ ପକ୍ଷରୁ ଦୁଇ ଦିନିଆ ଜିଲ୍ଲାସ୍ତରୀୟ ଚେସ୍ ପ୍ରତିଯୋଗିତା 2022 ଉଦ୍ଘାଟିତ ହୋଇଯାଇଛି। ଏହି ଚେସ୍ ପ୍ରତିଯୋଗିତାରେ ସର୍ବମୋଟ 108 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ତନ୍ମଧ୍ୟରୁ 13 ବର୍ଷରୁ କମ୍ ବୟସ ବର୍ଗରେ 22 ଜଣ, 15 ବର୍ଷରୁ କମ୍ ବୟସ ବର୍ଗରେ 15 ଜଣ ଖେଳାଳି ଥିବାବେଳେ 13 ଜଣ ଆନ୍ତର୍ଜାତୀୟ ରେଟିଂ ପ୍ରାପ୍ତ ଖେଳାଳି ରହିଛନ୍ତି। ପ୍ରତିଯୋଗିତାରେ ସବୁଠୁ ବୟସ୍କ ଖେଳାଳି 79 ବର୍ଷୀୟ ହୋଇଥିବା ବେଳେ କନିଷ୍ଠ ଖେଳାଳି 7 ବର୍ଷ ବୟସର ରହିଛନ୍ତି।
ଇନୁ ଆଜି ଚେସ୍ କମ୍ପିଟିସନ୍ ଚାଲିଛେ ଆଉ ଇନୁ ବହୁତ ଛୋଟ ଛୋଟ ଛୁଆମାନେ ଆସିଛନ୍, 8-9 ବୟସର ବି ଛୁଆମାନେ ଅଛନ୍ ଆଉ
50-60 ବରଷ।
50-60 ବୟସର ଲୋକମାନେ ବି ଅଛନ୍। ଏ ଚେସ୍ ଖେଳିଲେ ମାନେ ବହୁତ ବୋଲେ ଆମର ବହୁତ ଜିନିଷ ଶିଖବାର୍ ଲାଗି ମିଲ୍ସି ଇନୁ ଆଉ ତାରପରେ ବହୁତ ମାନେ ଦିମାଗ ଲଗବାର୍ ପଡ଼୍ସି।
ଆଚ୍ଛା, ଆଉ ଅନ୍ୟ ଗେମ୍ରେ? ଏଥିରେ ତ ଦିମାଗ ଲଗାବା ପଡ଼୍ସି, ଅନ୍ୟ ଗେମ୍ରେ କାଣା ଲଗାବା ପଡ଼୍ସି?
ଅନ୍ୟ ଗେମ୍ରେ ଫିଜିକାଲ୍ ଲାଗୁ ହେସି ଆଉ ମୋତେ ଏଇ ଗେମ୍ଟା ପସନ୍ଦ, ହେଥିଲାଗି ମୁଇଁ ଖେଲ୍ସି। ମୋତେ ଏ ଗେମ୍ ବହୁତ ଭଲ ଲାଗ୍ସି।
ଠିକ୍। ଏ ବି ତ ବହୁତ ଗେମ୍ ଅଛେ। ମୋବାଇଲ ଘରୁ ମାଙ୍କର ମୋବାଇଲ ନେଇକିରି କିମ୍ବା ବାପାଙ୍କ ନେଇକିରି ମୋବାଇଲ, ତୁମେ ମୋବାଇଲ କାନ୍ଦି ଲାଗି ନାଇଁ ଖେଲ? ମୋବାଇଲରେ ବହୁତ କିଛି ଗେମ୍ ଅଛି। ଚେସ୍ ଆଉ ଉପରେ କାଣା ଯେତେ ଇଣ୍ଟରେଷ୍ଟ ତୁମର?
ମୋତେ ଚେସ୍ ମାନେ ସାମ୍ନା ସାମ୍ନି ଖେଲବାର୍ ଭଲ ଲାଗ୍ସି। ଅନଲାଇନ୍ରେ ବି ଚେସ୍ ଖେଲବାର୍ ଲାଗି ଭଲ ଲାଗେ ଆଉ ମା କହେସନ୍ ମୋବାଇଲଟା ବହୁତ ଖରାପ, ହେଥିର୍ ଲାଗି ମୁଇଁ ଏଥି ଖେଲ୍ସି।
Thank you. ବହୁତ କିଛି ଖେଳ ରହୁଛେ।
ଅନ୍ୟ ଗେମ୍ରେ ଆମର ମିନ୍ସ ଫିଜିକାଲ୍ ଇମ୍ପ୍ରୁଭମେଣ୍ଟ ହଉଛେ। ଚେସ୍ଟା ଗୋଟେ ମାଇଣ୍ଡ ଗେମ୍ ଏ, ତ ଆମେ ଫିଜିକାଲ୍ ଇମ୍ପ୍ରୁଭମେଣ୍ଟ ସାଙ୍ଗରେ ଆମର ମାଇଣ୍ଡ ବି ଇମ୍ପ୍ରୁଭ ହେସି।
ଆଚ୍ଛା, ଘରେ ତ ଅନେକ କିଛି ବା ଇଏ ରହୁଛେ ବା ମୋବାଇଲ ଅଛି, ମାଙ୍କର ନୁ ମୋବାଇଲ ନେଇକିରି କିମ୍ବା ବାପାଙ୍କର ନୁ ମୋବାଇଲ ନେଇକିରି ବି ତୁମେ ଖେଳି ପାରତ। ହଁ, ମୋବାଇଲ ଦେଖୁଛ, ଛୋଟ ଛୋଟ ଛୁଆମାନେ ସବୁବେଳେ ମା ବାପାଙ୍କର ମୋବାଇଲ ନେଇକିରି ଖେଲସନ୍। ହଁ, ତ ତୁମେ କାଁ ହେଲା ଯେ ମା ବାପାଙ୍କର ମୋବାଇଲ ନେଇକି ନାଇଁ ଖେଲବା ଟିକେ?
ଆମର ବୋର୍ଡ଼ ପ୍ରାକ୍ଟିସ୍ରେ ଆମେ ଇଲିଗାଲ୍ ମୁଭ୍ କରିପାରସୁ। ମୋବାଇଲରେ କଲେ ଆମର ଇଲିଗାଲ୍ ମୁଭ୍ଟା ଆମେ ନାଇଁ କରିପାରୁ ଆଉ ଆମେ ମିନ୍ସ ଆମର ଇଲିଗାଲ୍ ମୁଭ୍ଟା ନାଇଁ ଶୋ କରେ କି ଆମେ ଇଲିଗାଲ୍ ମୁଭ୍, ତ ଆମେ ସେଥିରେ ଇଲିଗାଲ୍ ମୁଭ୍ ନାଇଁ କରିପାରୁ ଫୋନ୍ରେ। ବୋର୍ଡ଼ ପ୍ରାକ୍ଟିସ୍ରେ ଆମେ ଇଲିଗାଲ୍ ମୁଭ୍ଟାକୁ ଯେନ୍ତା କରସୁ, ସେଇଥିଲାଗି ଆମର ଆଇସ୍ଟା ଟିକେ ଇମ୍ପ୍ରୁଭ୍ ହେଇସି, ଆଇସ୍ ପାୱାରଟା, ତ ସେଇଥିଲାଗି ବୋର୍ଡ଼ ପ୍ରାକ୍ଟିସ୍।
ଆଚ୍ଛା, ଆଉ ଗୋଟେ କଥା, ତୁମେ ଯେନ୍ ଚେସ୍ କମ୍ପିଟିସନ୍କେ ଆସିଛ, ଇନ ବା ଜୁନିୟର ନେଇକିରି ସିନିୟର ମାନେ କେତେ କେତେ ବର୍ଷ ବା ମହିଳା ହଉନ୍, ଛାତ୍ରଛାତ୍ରୀ ହଉନ୍, ପୁରୁଷ ହଉନ୍, ଇନ ସାମିଲ ହେଇଛନ୍, କେନ୍ତେ ଦେଖୁଛ? 8 ବର୍ଷରୁ 50-55 ବର୍ଷ, 8 ବର୍ଷରୁ 50-55 ବର୍ଷ କହିଲ। ଆଚ୍ଛା, ଠିକ୍।
ଖେଲରେ କୁହାଯିସି କି ଛୋଟ ବଡ଼ କିଛି ନୁହେଁ, ଟ୍ୟାଲେଣ୍ଟ ହିଁ ସବୁ ଜିନିଷ ଅଛେ। ହେଲେ ବହୁତ ଭଲ ଲାଗୁଛି ଆଉ ଆମେ ସବେ ଛୋଟରୁ ନେଇକିନା ବଡ଼ ଯାଏଁ ସଭେ ଅଛନ୍, ହେଲେ ବହୁତ ଭଲ ଲାଗୁଛି।
ଚେସ୍ ଖେଳକେ ନେଇକିରି ଅନ୍ୟ କିଛି ବହୁତ ଖେଳ ଗେମ୍ ରହିଛି, କିନ୍ତୁ ଚେସ୍ ଗେମ୍କୁ ନେଇକିରି ଆପଣଙ୍କର ଏତେ ଆଗ୍ରହ କାହିଁକି?
ଚେସ୍ ଆଗ୍ରହ because chess is a mind game, that's why. Thank you.
ଯେଉଁ ବିଭିନ୍ନ ଭୂମିକା କଥା କହିଲେ, ପ୍ରକୃତରେ ମୂଳ ଭୂମିକାଟା ଜୀବନ, ଆଉ ଜୀବନ ସାଙ୍ଗରେ ଚେସ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ସାମଞ୍ଜସ୍ୟ ରହିଛି। ଏଠି ଚେସ୍ ଖେଳିଲା ବେଳକୁ ବୋର୍ଡ଼ରେ ଆପଣଙ୍କୁ ଦିଆଯାଏ ସୀମିତ ସମୟ, ସୀମିତ ସମ୍ବଳ ଏବଂ ସେଇ ସୀମିତ ସମୟ ଓ ସମ୍ବଳର ଉପଯୋଗ କରିକି ଆପଣ ପ୍ରତିଯୋଗୀକୁ କେମିତି ଭାବରେ ହରାଇ ପାରିବେ, କେମିତି ଭାବରେ ତାକୁ ଗୋଟି ଚାଳନା କରିବେ, ତା ସହିତ ଜୀବନର ସମ୍ପର୍କ। ଏ ଯେଉଁ ବିଭିନ୍ନ ବୟସ ବର୍ଗର ଖେଳାଳିମାନେ ଏଠି ଅଛନ୍ତି, ଏଇଟା କଥା ହେଲା ଯେ ଚେସ୍ରେ ଆମର ଫିଜିକାଲ ଯେଉଁ ହାତ ଗୋଡ଼ର ବ୍ୟବହାର ହୁଏ ନାହିଁ, ଯେଉଁଥିରେ ବୟସର କଥା ନାହିଁ, ଏଥିରେ ମାଇଣ୍ଡର କଥା ଆସେ। ତେଣୁ ମଣିଷର ମନ ସଦାବେଳେ କାମ କରିପାରିବ ଏବଂ ସେଇଥିପାଇଁ ସାନ ଛୁଆଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ, ଏମିତିକି ଭିନ୍ନକ୍ଷମ ଖେଳାଳିମାନେ ମଧ୍ୟ ସେମାନଙ୍କର ଯେଉଁ ମନଟାକୁ ବ୍ୟବହାର କରି ତାଙ୍କର ଉତ୍କର୍ଷ ଦେଖାଇ ପାରନ୍ତି। ବରଗଡ଼ରେ ଚେସ୍ର ଗୋଟେ ଲମ୍ବା ପରମ୍ପରା ଅଛି ବରଗଡ଼ ଜିଲ୍ଲାରେ, କିନ୍ତୁ ଯେଉଁ ମେନ୍ ଷ୍ଟ୍ରିମ୍ ଚେସ୍ ପାଇଁ ତା ସହିତ ଏବେ ଯୋଡ଼ି ହେଇ ଆସିଛି। ଯେତେବେଳେ ବରଗଡ଼ ଚେସ୍ ଆସୋସିଏସନ୍ ହେଲା, ଏଠି ଯେଉଁ କର୍ମକର୍ତ୍ତାମାନଙ୍କୁ ଆମେ ନେଇଛୁ, ସେମାନେ ବହୁତ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନମାନଙ୍କରେ ଯେମିତି ଭୁବନେଶ୍ୱର ଗୋଟେ ଚେସ୍ ହବ୍ ହେଇଯାଇଛି ଭାରତର, ବରଗଡ଼ ଜିଲ୍ଲା ବି ପ୍ରଥମେ ପଶ୍ଚିମ ଓଡ଼ିଶାର ଏବଂ ପରେ ହୁଏତ ସମଗ୍ର ଦେଶର ଗୋଟେ ବିରାଟ ହବ୍ ହେଇକି ରହିବ, ଏଇଟା ଗୋଟେ ସେଣ୍ଟର ହେଇକି ରହିବ।
କେତେ ଟ୍ୟାଲେଣ୍ଟେଡ୍ ଆପଣ ଫାଇଣ୍ଡ ଆଉଟ୍ କରିଛନ୍ତି ଦୀର୍ଘ ଦିନ ଭିତରେ?
ଆମେ ଆରମ୍ଭ କରୁଛୁ। ଦେଖିବାକୁ ଗଲେ it is just beginning for Bargarh District Chess Association. ପ୍ରଥମରେ ଆମକୁ ସ୍ତର ସ୍ତର କରି ଯିବାକୁ ପଡ଼ିବ। ବଡ଼ କଥା ହେଉଛି ଯେ ଆମେ 100ରୁ ଅଧିକ ଖେଳାଳି ପାଉଛୁ। ଆମେ ଯେଉଁଟାକି ଜିଲ୍ଲା ପାଇଁ ନର୍ମାଲି 30-40 ପ୍ଲେୟାର ପାଆନ୍ତି ବଡ଼ ବଡ଼ ଜିଲ୍ଲା ଗୁଡ଼ାକରେ, ଆମେ 100ରୁ ଅଧିକା ପାଉଛୁ। ଏବଂ ଏଇଥିରେ ଦୁଇଟା ଜିନିଷ ରହୁଛି। ଏଣ୍ଟ୍ରିକୁ ସେଥିପାଇଁ ଫ୍ରି କରାହେଇଛି, ଯେଉଁ ତାଙ୍କ ପାଇଁ ଯେଉଁ ଖାଇବା ପିଇବା ବ୍ୟବସ୍ଥା କରାହେଇଛି, ସେଇଟା ବି ଆମେ ସ୍ପନ୍ସର୍ଡ଼ ହେଇଯାଇଛି କିମ୍ବା ମେମ୍ବର୍ସ ମାନେ ଯେଉଁ ଅଛନ୍ତି ସେମାନେ କଣ୍ଟ୍ରିବ୍ୟୁଟ୍ କରିଦେଉଛନ୍ତି। ଆଗାମୀ ଦିନମାନଙ୍କରେ ଆମେ ଆଶା କରିବା ଯେ ଏଇଟା ଫଳବତୀ ହେବ ଏବଂ ଧୀରେ ଧୀରେ ଗୋଟେ ପର୍ଯ୍ୟାୟକ୍ରମରେ ଯାଉଛି। ସ୍କୁଲ ପିଲାମାନଙ୍କୁ ବିଶେଷ କରି ଆମେ we are trying to get them in. ସେମାନେ ଯେତେବେଳେ ଆସିବେ, ଆମେ ଆଶା କରୁଛୁ ଯେ ଚେସ୍ ଗୋଟେ ସୁଦୃଢ଼ ହେବ।
ଧନ୍ୟବାଦ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।